ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଭେଜ୍ ଏଗ୍ କରି, ଯାହାକି ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ବିନା ଅଣ୍ଡାରେ ଆମେ ଅଣ୍ଡା ତରକାରୀ ରୋଷେଇ କରିବା। ତ ଚାଲନ୍ତୁ ଫୁଲ୍ ପ୍ରୋସିଜର୍ ଦେଖିବା। ପ୍ରଥମେ ମୁଁ ନେଇଯାଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ ଢାଳିଲି ପାଣି। ଏବେ ଦେଖନ୍ତୁ, ଆଳୁ ପୁରା ଛୋଟ ଛୋଟ ସାଇଜ୍ର ଆଳୁକୁ 4ରୁ 5 ଥର ସଫା କରି ପୁରା ଧୋଇ ଦେଇଛି। ତାପରେ ଆମେ ସେଇ ପ୍ରେସର କୁକର୍ରେ ଗୋଟା ଗୋଟା ଥିବା ଆଳୁ ସବୁ ପକାଇଦେବା। ଆବଶ୍ୟକତା ଅନୁସାରେ ଆମେ ଲୁଣ ଟିକେ ଦେଇଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ଏବେ କ'ଣ କରିବା, ପ୍ରେସରକୁ ଆମେ ଢାଙ୍କିଦେବା ଆଉ 2ଟା ସିଟି ବା 3ଟା ସିଟି ମାରିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଚାଲିବା ନେକ୍ସଟ ପ୍ରୋସିଜରକୁ। ଏ ଦେଖନ୍ତୁ, କାଜୁ ଆଉ ଚାରମଗଜ ମୁଁ ରଖିଛି। ଏପଟେ ପିଆଜ ଦେଖନ୍ତୁ ଏଭଳିଆ କାଟିକି ରଖିଦେଇଛି। ରସୁଣ ରଖିଛି, ଗୋଟା ରସୁଣ, ତା ସହିତ ଶୁଖା ମରିଚ 2ଟା, ତା ସହିତ ପୁରା ସଫା କରି କଟା ହେଇ ଧୁଆ ହେଇଥିବା ଅଦା। ଏବେ ଅଦା ସବୁକୁ ଆମେ ଅଲଗା ଅଲଗା ଗ୍ରାଇଣ୍ଡ କରିକି ରଖିଦେବା। ତ ଏବେ ଦେଖନ୍ତୁ, ଆଳୁ ପୁରା ସିଝିକି ଥଣ୍ଡା ହେଇଗଲା ପରେ ମୁଁ ତା'ର ଚୋପା କାଢ଼ି ନେଇଛି। ଏପଟେ ବସିଛି ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ଆମେ ପକାଇବା ତେଲ। ତ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲ ପକାଇଲା ପରେ ତେଲ ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ଭାଜିବା ଆଳୁ। ଗୋଟା ଗୋଟା ଆଳୁକୁ ଦେଖନ୍ତୁ ଭାଜିବା। ତ ଏଇ ଯେଉଁ ରେସିପି ବହୁତ ହି ଟେଷ୍ଟି ହେଇଥାଏ, ଆପଣମାନେ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। ଆଉ ଦେଖିବେ ପୁରା ଅଣ୍ଡା ଭଳିଆ ତା'ର ଯେଉଁ ଝୋଳ ପୁରା ଅଣ୍ଡା ଭଳିଆ ଟେଷ୍ଟ ଦେଇଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଏ। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଆଳୁକୁ ଏମିତି ଓଲଟ ପାଲଟ କରିକି ଆମେ ଭାଜିବା। ଏବେ ସେଇ ଆଳୁରେ ଅଳ୍ପ ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା ଆଉ ମରିଚ ଗୁଣ୍ଡ ଟିକେ ଦେବା, ଯଦି ଘରେ ଛୋଟ ପିଲା ନାହାନ୍ତି। ତ ଦେଖନ୍ତୁ, ଏବେ କ'ଣ କରିବା, ତାକୁ ଘାଣ୍ଟିବା। ଦେଖୁଛନ୍ତି ତ କେତେ ସୁନ୍ଦର ଲୁକ୍ସ ଆସୁଛି, ପୁରା ଅଣ୍ଡା ଭଳିଆ ଦେଖାଯାଉଛି। ତାକୁ ଏମିତି ଭାଜି ଚାଲିବା। ଦେଖନ୍ତୁ ମୁଁ କେମିତି ଭାବରେ ଆଳୁକୁ ଭାଜୁଛି। ପୁଣି ସେଇ ଆଳୁକୁ ଅନ୍ୟ ପାତ୍ରରେ କାଢ଼ି ଦେଇକି ସେଇ ଫ୍ରାଏ ପ୍ୟାନ୍ରେ ଦେଇଦେଲି ଏବେ ସୋରିଷ ତେଲ। ତେଲ ଗରମ ହେଲା ପରେ ପକାଇଲି ଚିନି। ତାପରେ ପକାଇବା ଆମେ ଯେଉଁ ପିଆଜ, ଅଦା, ରସୁଣ ଆଉ ଶୁଖା ମରିଚକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ବା ବାଟିକି ରଖିଥିଲେ, ତାକୁ ଆମେ ପକାଇବା ଆଉ ଭାଜିବା। ଦେଖନ୍ତୁ, ମସଲା ଯେମିତି ପୁରା ଭଲ ଭାବରେ ଭାଜି ହେବ। ମସଲା ଭଲ ଭାବରେ ଭାଜି ହେଲେ ଯାଇ ତା'ର ସ୍ମେଲ୍ ଆସିବ, ବାସ୍ନାଟା ବାହାରିବ। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଅଳ୍ପ ଟିକେ ମରିଚ ଗୁଣ୍ଡ ମୁଁ ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମସଲାରୁ ଯେତେବେଳେ ତେଲ ବାହାରି ପଡ଼ିବ, ଜାଣିବେ ଆପଣଙ୍କର ମସଲାଟା ହେଇଗଲା ବୋଲି। ଦେଖନ୍ତୁ ମସଲାକୁ କେମିତି କଷୁଛି। ଏବେ ଆମେ ଯେଉଁ କାଜୁ ଆଉ ଚାରମଗଜ ଗ୍ରାଇଣ୍ଡ କରିକି ରଖିଥିଲେ ବା ବାଟିକି ରଖିଥିଲେ, ତାକୁ ପକାଇବା ଆଉ ଭାଜିବା। ଦେଖନ୍ତୁ କେମିତି ଭାବରେ ମୁଁ ଭାଜୁଛି। ସ୍ପେସିଆଲି ଏଇ ତରକାରୀରେ ଯେଉଁ ଭେଜ୍ ଏଗ୍ କରି ଆମେ ବନାଉଛେ, ୟାର ଗ୍ରେଭିଟା ମାନେ ୟାର ମସଲାଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଆମେ ଟମାଟୋ ବଦଳରେ ଦହି 2 ଚାମଚ ୟୁଜ୍ କରିବା। ଦେଖନ୍ତୁ, ଦହି ଦେଲା ପରେ ତାକୁ ଟିକେ ପୁଣି ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଆମେ ସେଇ ମସଲାରେ ପକାଇବା ଆଉ କଷିବା। ଦେଖନ୍ତୁ କେମିତି ମୁଁ କଷୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ଆମିଷ ଖାଉନାହାନ୍ତି, ଏଇଟା ଏମିତିରେ ବି କାର୍ତ୍ତିକ ମାସ ଚାଲିଛି, ତ ଆପଣମାନେ ଗୋଟେ ଥର ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିପାରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଏବେ ଆମେ ଗରମ ମସଲା ଟିକେ ଦେଇଦେବା। ମୁଁ ମିଟ୍ ମସଲା ଏଥିରେ ୟୁଜ୍ କରିଛି। ତାପରେ ଆମେ ଦେବା ଟିକେ ମେଥି ପତ୍ର, ଶୁଖିଲା ମେଥି ପତ୍ର ବା କସ୍ତୁରୀ ମେଥି ଯାହାକୁ ଆମେ କହୁଛେ। ପୁଣି ତାକୁ ଟିକେ ଏମିତି ଘାଣ୍ଟିବା। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ, ଯାହାଫଳରେ କି ମୁଁ ଆପଣମାନଙ୍କର ମନପସନ୍ଦର ରେସିପି ନେଇ ଆସିବି। ତା ଛଡ଼ା ଏ ଚ୍ୟାନେଲରେ ସବୁବେଳେ ଘରୋଇ ଜିନିଷ ହିଁ ଅପଲୋଡ଼ କରାଯାଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।